ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଡିଟିସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାଲନ୍ତୁ ଆମର ମନପସନ୍ଦର ଫ୍ରୁଟ୍ସକୁ ନେଇକି ଆମେ ଫ୍ରୁଟ୍ କଷ୍ଟାର୍ଡ଼ ବନେଇବା। ସେଥିପାଇଁ ଆମକୁ କ'ଣ କ'ଣ ନେବାକୁ ପଡ଼ିବ ଦେଖିବା। ମୁଁ ବର୍ତ୍ତମାନ 1 ଲିଟର କ୍ଷୀର ନେଇଛି, ମାନେ ମେଜରମେଣ୍ଟ କପ୍ରେ 4 କପ୍ କ୍ଷୀର ମୁଁ ନେଇଛି, କ୍ଷୀର ନେଇଛି। ଆପଣ ଫୁଲ୍ ଫ୍ୟାଟ୍ କ୍ରିମ୍ ବି କ୍ଷୀର ବି ନେଇପାରିବେ। ଆଉ ଦେଖନ୍ତୁ, ମୁଁ 4 କପ୍ କ୍ଷୀର ନେଇଛି। ତାକୁ ଆମେ ଗରମ କରିବାକୁ ବସେଇଦେବା। ମୁଁ ଏଥିପାଇଁ ନେଇଛି କଷ୍ଟାର୍ଡ଼ ନେଇଛି, ଭ୍ୟାନିଲା କଷ୍ଟାର୍ଡ଼ ନେଇଛି। 3ରୁ 4 ଟେବୁଲ୍ ସ୍ପୁନ୍ ମୁଁ ନେଇଛି ଭ୍ୟାନିଲା କଷ୍ଟାର୍ଡ଼। ଟେବୁଲ୍ ସ୍ପୁନ୍ ସମାନ କରିକି ମୁଁ ତାକୁ ନେଇଛି। ତାକୁ ଆମେ ଗୋଳେଇବା ପାଇଁ ଆମେ ଅଲଗା କିଛି, ତା ବାହାରେ ଅଲଗା କିଛି ଆମେ ହାଫ୍ କପ୍ରୁ କମ୍ କ୍ଷୀର, ଥଣ୍ଡା କ୍ଷୀରଟା, ମାନେ ରୁମ୍ ଟେମ୍ପରେଚର୍ କ୍ଷୀରଟା ରଖିଦେଇଥିବା, ଯେଉଁଟାକି ତାକୁ ଆମେ ଗୋଳେଇବା। କାହିଁକିନା ଗରମ କ୍ଷୀର ତା ଦେହରେ ଗୋଳେଇଲେ ସେଇଟା ବହଳିଆ ହେଇଯିବ। ତେଣୁ ଆମେ ଥଣ୍ଡା କ୍ଷୀର, ସେ ଯେଉଁ ରୁମ୍ ଟେମ୍ପରେଚର୍ କ୍ଷୀରରେ ତାକୁ ଗୋଳେଇ ଦେବା। ଗୋଳେଇକି ଗୋଟେ ସାଇଡ଼୍ ରଖିଦେବା। ତାପରେ ଆମେ ଫ୍ରୁଟ୍ସକୁ, ଆମର ଯେଉଁ ଯେଉଁ ଫ୍ରୁଟ୍ସ ଆମେ ଆମର ଲାଇକିଂ, ସେଇ ଫ୍ରୁଟ୍ସ ଗୁଡ଼ିକୁ ଆମେ କାଟିବା। ବର୍ତ୍ତମାନ ଆମେ କ୍ଷୀରକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ଯେଉଁ ଯେଉଁ ଫ୍ରୁଟ୍ସ ଗୁଡ଼ିକ ଆମେ ୟୁଜ୍ କରିବା, ତାକୁ ପରିଷ୍କାର ଭାବରେ ଧୋଇଦେବା। ମୁଁ ବର୍ତ୍ତମାନ କଷ୍ଟାର୍ଡ଼ ପାଉଡ଼ରକୁ ଭଲ ଭାବରେ ଗୋଳେଇ ଦେଇକି ଗୋଟେ ସାଇଡ଼କୁ ରଖିଦେଉଛି। ଆମେ କ୍ଷୀରଟା ଫୁଟିଲା ପରେ ଆମେ ତାକୁ ସେଥିରେ ଆଡ଼୍ କରିବା। ବର୍ତ୍ତମାନ ମୁଁ ଫ୍ରୁଟ୍ସ ଗୁଡ଼ିକୁ ଛୋଟ ଛୋଟ ପିସ୍ କରିକି କାଟିକି ତାକୁ ଗୋଟେ ଅଲଗା ଅଲଗା ଜାଗାରେ ରଖିଦେଇଛି। ମୁଁ ଏଥିପାଇଁ ନେଇଛି ଆପଲ୍କୁ ଛୋଟ ଛୋଟ ଖଣ୍ଡ କାଟି ଦେଇଛି, କିଛି ଚେରି ନେଇଛି ସଜେଇବା ପାଇଁ, ଛୋଟ ଛୋଟ କାଟି ଦେଇଛି, କିଛି ଅଙ୍ଗୁର ନେଇଛି, ଯେଉଁଟାକି ସିଡ଼ଲେସ୍ ଥିବା ଦରକାର, ନହେଲେ ଆପଣ ସିଡ଼୍ ଯଦି ଥିବ ତାର ତାକୁ କାଢ଼ିଦେବେ। କିଛି ବେଦେନା ନେଇଛି, କିଛି ଖଜୁରୀ ମଧ୍ୟ ନେଇଛି, ଆଉ କଦଳୀ, ପାଚିଲା କଦଳୀ ନେଇଛି, କିନ୍ତୁ ମୁଁ ପାଚିଲା କଦଳୀ ଏଥିରେ ୟୁଜ୍ କରିନି। ତାକୁ ସବୁ ଛୋଟ ଛୋଟ ପିସ୍ କରି କାଟିଦେବା। ବର୍ତ୍ତମାନ କ୍ଷୀରଟା ଗରମ ହେଇଗଲାଣି। ମୁଁ ତା ଦେହରେ 1/3 କପ୍ ଚିନି ନେଇଛି। ଆପଣ ଚାହିଁଲେ ଆହୁରି କମେଇ ବି ପାରିବେ, ଆଉ ଆପଣଙ୍କ ମିଠା ପସନ୍ଦ ଅନୁଯାୟୀ ଆପଣ ଚାହିଁଲେ ଟିକେ ବଢ଼େଇ ବି ପାରିବେ। ମୁଁ 1/3 କପ୍ ନେଇଛି ଚିନି, ଆପଣ ଚାହିଁଲେ କମ୍ ବି ନେଇପାରିବେ। ତାକୁ ଆମେ ଟିକେ ଫୁଟିବାକୁ ଛାଡ଼ିଦେବା। ମୁଁ କିଛି କାଜୁ ମଧ୍ୟ ତାକୁ ଦରଦର ଗୁଣ୍ଡ କରିକି ତାକୁ ନେଇଛି, ରଖିଛି ସେଥିରେ ଆଡ଼୍ କରିବା ପାଇଁ। ଆଉ ଆମେ ଏଇ ଯେଉଁ ଭ୍ୟାନିଲାକୁ ଆମେ କଷ୍ଟାର୍ଡ଼ ପାଉଡ଼ରକୁ ୟୁଜ୍ କରିବା, ଆମେ ଆ ଦେହରେ ପକାଇବା ପୂର୍ବରୁ ତାକୁ ଭଲକି ଗୋଳେଇବା, କାହିଁକିନା ସେ ଷ୍ଟାର୍ଚଟା ତଳେ ବସିଯାଇଥାଏ। ତେଣୁ ଆମେ ତାକୁ ଗୋଳେଇ ତାକୁ ଏକା ସାଙ୍ଗରେ ନ ପକାଇ ତାକୁ ଅଳ୍ପ ଅଳ୍ପ କରିକି ତାକୁ ଆମେ ତା ଦେହରେ ପକାଇକି ଗୋଳେଇବା। ଏମିତି ପୁରା 3-4 ଥରରେ ଆମେ ତାକୁ ପକାଇକି ଗୋଳେଇବା, ଆଉ ତା'ର ଟିକେ ଥିକନେସ୍ ଆସିବା ପର୍ଯ୍ୟନ୍ତ ତାକୁ। ଦେଖନ୍ତୁ, ମୁଁ ସବୁ ଆ ଦେହରେ ପକାଇଦେଲି। ତାକୁ ଆମେ 5ରୁ 7 ମିନିଟ୍ ତାକୁ ଟିକେ ଫୁଟେଇଦେବା। 5 ମିନିଟ୍ କି 7 ମିନିଟ୍ ଫୁଟେଇଦେବା ତାକୁ। ସେଇଟା ଟିକେ ବହଳ ହେଇ ଆସିଲେ ଆମେ ତା ଦେହରେ ମଝିରେ ଆମେ କିଛି ଗୁଜୁରାତିକୁ ଗୁଣ୍ଡ କରିକି ରଖିଥିବା ଏବଂ ତାକୁ ମଧ୍ୟ ପକାଇଦେବା, ଭଲ ଫ୍ଲେଭର୍ ଆସେ ସେଥିପାଇଁ। ଆଉ ଟିକେ ଭ୍ୟାନିଲା ଏସେନ୍ସ ମଧ୍ୟ ଆମେ ପକାଇବା, ସେଥିରେ ମଧ୍ୟ ତା'ର ଫ୍ଲେଭର୍ଟା ଭଲ ଆସେ। ୟାକୁ ସବୁ ପକାଇ ଆମେ ଗୋଳେଇ ଦେବା ଭଲ ଭାବରେ। ଆପଣ ଯଦି ଅଧିକା ଥିକନେସ୍ ଚାହୁଁଥାନ୍ତି, ତାହେଲେ ଅଧିକା କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏମିତି ଆପଣ ଜାଣିବେ ଯେତେବେଳେ ଚାମଚର ପଛଆଡ଼େ ଟିକେ ଗାର ଟାଣିଦେଲେ ଯେମିତିକି ଦୁଇ ଭାଗ ହେଇଯାଉଥିବ ଆଉ ସେଇଟା ବୋହୁ ନଥିବ, ତାହେଲେ ଜାଣିବେ ଯେ ତା'ର କନସିଷ୍ଟେନ୍ସିଟା ଠିକ୍ ଅଛି। ଆପଣ ଚାହିଁଲେ ଟିକେ ଅଧିକା ଥିକନେସ୍ ମଧ୍ୟ କରିପାରିବେ, ଯାହାକୁ ଯେମିତି ପସନ୍ଦ। ମୁଁ ଏଟାକୁ ତାକୁ ଆମେ ଥଣ୍ଡା ପୁରା କରିଦେବା, ରୁମ୍ ଟେମ୍ପରେଚର୍କୁ ନେଇ ଆସିବା ଆମେ। ମୁଁ ସେଇଟା ଗ୍ୟାସ୍ଟା ବନ୍ଦ କରିଦେଇକି ରୁମ୍ ଟେମ୍ପରେଚର୍କୁ ଥଣ୍ଡା ହେବା ପର୍ଯ୍ୟନ୍ତ ତାକୁ ଛାଡ଼ି ଦେଉଛି। ଏବଂ ଆକୁ ଅଧିକା ସ୍ୱାଦିଷ୍ଟ କରିବା ପାଇଁ ଆପଣ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥାଏ, ତାହେଲେ ହ୍ୱିପ୍ଡ କ୍ରିମ୍, ମୁଁ ଏଥିରେ 2 ଚାମଚ ଏଥିରେ ହ୍ୱିପ୍ କ୍ରିମ୍ ତାକୁ ପକାଇକି ଗୋଳେଇ ଦେଇଛି। ଏଇଟା ହେଉଛି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଆମେ ତାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ତାପରେ ଆମେ ଗୋଟେ ଗୋଟିକି ତା ଦେହରେ ଫ୍ରୁଟ୍ସ ଆଡ଼୍ କରିବା। ବର୍ତ୍ତମାନ ମୁଁ କାଜୁକୁ ଦେଖନ୍ତୁ ଦରଦର ଖଣ୍ଡ କାଟି ଦେଇଛି, ତାକୁ ମୁଁ ତା ଦେହରେ କାଜୁକୁ ଆଡ଼୍ କରିଦେଉଛି। ବର୍ତ୍ତମାନ ମୁଁ ଆ ଦେହରେ ଛୋଟ ଛୋଟ କରି କାଟିଥିବା ଆପଲ୍କୁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଆପଲ୍କୁ କୋରିକି ମଧ୍ୟ ଏଥିରେ ପକାଇ ପାରିବେ, କାହିଁକିନା ଯେଉଁମାନଙ୍କର ଦାନ୍ତ ନଥାଏ, ସାଧାରଣତଃ ସେମାନେ ଚୋବେଇବାକୁ ଭଲ ପାଆନ୍ତିନି ଯେଉଁମାନେ, ସେମାନେ କୋରିକି ମଧ୍ୟ ଆକୁ ପକାଇ ପାରିବେ। ବର୍ତ୍ତମାନ ମୁଁ କିଛି ଖଜୁରୀ ୟାକୁ ପକାଇ ଦେଉଛି, ଯେଉଁଟାକି ମଞ୍ଜି କାଢ଼ିକି ସଫ୍ଟ ଖଜୁରୀଟି। ତାପରେ ମୁଁ କିଛି ବେଦନା ନେଇଛି, ଯେଉଁଟାକି ମୋ ପାଖରେ ତ କଲର୍ ବାଲା ନଥିଲା, ତେଣୁକରି ମୁଁ ସେଇ ଏମିତି କଲର୍ ବାଲା ହିଁ ଆପଣ ପକେଇଛି, ବେଦନା ୟୁଜ୍ କରିଛି। ଆପଣ ଡିପ୍ କଲର୍ ବାଲା ଦାନା ଥିବା ବେଦନା ୟୁଜ୍ କରିପାରିବେ। କିଛି ମୁଁ ଅଙ୍ଗୁର ଏଥିରେ ଫାଡ଼ ଫାଡ଼ କରି କାଟିକି ତାକୁ ପକେଇଛି। ଏଇଟା ମୋର ସିଡ଼୍ ଥିଲା, ଏଇ ଅଙ୍ଗୁରରେ ଆଭେଲେବୁଲ୍ ଥିଲା, ତେଣୁକରି ମୁଁ ଏ ସିଡ଼୍ ଗୁଡ଼ିକ କାଢ଼ି ଦେଇଛି। ଦୁଇ ଦୁଇ ଫାଡ଼ କରି ତାକୁ ସିଡ଼୍ ଗୁଡ଼ିକ କାଢ଼ି ଦେଇଛି। ଆପଣ ସିଡ଼ଲେସ୍ ଅଙ୍ଗୁର ମଧ୍ୟ ବ୍ୟବହାର କରିବେ, ଗ୍ରୀନ୍ କଲର୍ ଅଙ୍ଗୁର ବ୍ୟବହାର କରିପାରିବେ। ମୁଁ କିଛି ଆମ୍ବ ଛୋଟ ଛୋଟ କରି ପିସ୍ କାଟିଛି, ତାକୁ ଆମ୍ବ ମଧ୍ୟ ପକେଇଛି। କଦଳୀ ଆପଣ ଚାହିଁଲେ ଆପଣ ଛୋଟ ଛୋଟ ପିସ୍ କରି କଦଳୀ, ପାଚିଲା କଦଳୀ ବି ପକାଇ ପାରିବେ। ଯେହେତୁ ମୋର ଲାଇକିଂ ନୁହେଁ, ମୁଁ ତାକୁ ସେଥିପାଇଁ କଦଳୀ ପକେଇନି। ଆପଣ ଚାହିଁଲେ କିୱି ମଧ୍ୟ ଛୋଟ ଛୋଟ କରି ପକାଇ ପାରିବେ, ଷ୍ଟ୍ରବେରୀ ବି ପକାଇ ପାରିବେ। ଆପଣଙ୍କର ଯାହା ବି ଯେଉଁ ଫ୍ରୁଟ୍ସ ଆପଣଙ୍କ ଲାଇକିଂ, ସେଇଟା ବି ପକାଇ ପାରିବେ। ମୁଁ ଏଥିରେ କିଛି ଚେରି ମଧ୍ୟ ଏଥିରେ ପକାଇ ଦେଇଛି। ଆଉ କିଛି କିଛି ରଖିଛି, ତାକୁ ପଛରେ ଗାର୍ନିସିଂ କରିବା ପାଇଁ ମୁଁ ରଖିଛି। ଦେଖନ୍ତୁ, ବର୍ତ୍ତମାନ ସବୁ ଫ୍ରୁଟ୍ସ ମୁଁ ଆ ଦେହରେ ଗୋଳେଇ ଦେଲି। ଆପଣ ଏଥିରେ ଖଟା ଫ୍ରୁଟ୍ସ ଆ ଦେହରେ ଆକୁ ୟୁଜ୍ କରିବେନି, କାରଣ ସେଥିରେ ଏଇଟା ପାଣି ଫାଟିଯିବାର ସମ୍ଭାବନା ଅଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ତାକୁ ବାଉଲରେ କାଢ଼ିଦେବା ଆଉ ତା ଉପରେ ଏଇ ଫ୍ରୁଟ୍ସ ଆଉ ବାକି ଥିବା ଫ୍ରୁଟ୍ସ ଗୁଡ଼ିକୁ ଆପଣ ଗାର୍ନିସିଂ କରିଦେବେ। ୟାକୁ ଆପଣ ଫ୍ରିଜ୍ ଭିତରେ 2 ଘଣ୍ଟା ରଖିକି ତାପରେ ଆପଣ ଖାଇପାରିବେ। ଆକୁ ଷ୍ଟୋରେଜ୍ କରି 2 ଦିନ ପର୍ଯ୍ୟନ୍ତ ରଖି ବି ପାରିବେ ଆପଣ। କିନ୍ତୁ ଯଦି ହ୍ୱିପ୍ କ୍ରିମ୍ ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣ ତାକୁ ବାହାରେ ବେଶୀ ସମୟ ରଖିବେନି, କାରଣ ବାହାରେ ରଖିଲେ ସେ କ୍ରିମ୍ ଗୁଡ଼ିକ ତରଳିକି ପତଳା ହେଇଯିବ। ତେଣୁ ଆଉ ଏଇଟା ହ୍ୱିପ୍ କ୍ରିମ୍ ପ୍ରାୟ ହେଲେ କ୍ରିମି ଟେକ୍ସଚର୍ଟା ବହୁତ ବଢ଼ିଆ ଆସେ ଆଉ ପାଟିକି ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ଖାଲି କଷ୍ଟାର୍ଡ଼ ମଧ୍ୟ ୟୁଜ୍ କରିକି ସେଇଟା କରିପାରିବେ। ବର୍ତ୍ତମାନ ମୋର ଯାହା ବି ଆଉ ଅଧିକା ରହିଛି, ମୁଁ ତାକୁ ଗୋଟେ ବଡ଼ ବାଉଲରେ ତାକୁ ରଖିକି ତାକୁ ସଜେଇକି ତାକୁ ରଖିଦେଉଛି ତାକୁ ଫ୍ରିଜ୍ ଭିତରେ। ଆପଣଙ୍କ ପାଖରେ ଯେଉଁ ଫ୍ରୁଟ୍ସ ବି ଆଭେଲେବୁଲ୍ ଥିବ, ଆପଣ ସେଇଟା ୟୁଜ୍ କରିପାରିବେ। ଆପଣଙ୍କୁ ଯଦି ମିକ୍ସ ଫ୍ରୁଟ୍ସ ବି ଭଲ ନ ଲାଗେ, ତାହେଲେ ଆପଣ ଗୋଟେ ପ୍ରକାର କି ଦୁଇ ପ୍ରକାର ଫ୍ରୁଟ୍ସ ୟୁଜ୍ କରିକି ଆପଣ କଷ୍ଟାର୍ଡ଼ଟିକୁ ଖାଇପାରିବେ। ମୋର ଏ ସୁଇଟ୍ ଡିଶ୍ଟି କିପରି ଲାଗୁଛି, ଆପଣ କମେଣ୍ଟସ୍ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ତା ଫଳରେ ଆମେ ନିଜେ ନିଜକୁ ସୁଧାରି ବି ପାରିବା। ଆପଣ ଯଦି ଘରେ କୌଣସି ଛୋଟକାଟିଆ ପାର୍ଟି ରଖୁଛନ୍ତି କିମ୍ବା ଫଙ୍କସନ୍, କୌଣସି ଛୋଟକାଟିଆ ଫଙ୍କସନ୍ ରଖୁଛନ୍ତି, ଆପଣ ଏହାକୁ ଘରେ କରିକି ଆରାମସେ ଏହାକୁ ସର୍ଭ କରିପାରିବେ। ପୁଡ଼ିଂ ହେଉ କିମ୍ବା କଷ୍ଟାର୍ଡ଼ ହେଉ, ଫ୍ରୁଟ୍ କଷ୍ଟାର୍ଡ଼ ହେଉ, ଯାହା ବି ହେଉ, ଆପଣ ଆରାମସେ ତାକୁ ଘରେ କରି ସର୍ଭ କରିପାରିବେ। ଆପଣ ଆକୁ ଘରେ କରନ୍ତୁ, ଖାଆନ୍ତୁ ଆଉ କିପରି ଲାଗିଲା ତାକୁ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ମୋର ଏଇ ସୁଇଟ୍ ଡିଶ୍ଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। Thank you.